ନାରୀ ଦର୍ଶନ, ଗଣଦର୍ଶନ ଏବଂ ହତ୍ୟା ଉପରେ ବିଶେଷ କରି ଆଲୋଚନା ହେଇଥିଲା। ଟ୍ରାଫିକ୍ କନେଷ୍ଟବଲର ହତ୍ୟା ବହୁତ ସନ୍ଦେହ ଘେରକୁ ନେଇଯାଉଛି। ପ୍ରଶ୍ନ ଉଠିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାବଳୀ ଉପରେ, ପ୍ରଶ୍ନ ଉଠିଛି ପୋଲିସ କମିଶନରେଟର କାର୍ଯ୍ୟାବଳୀ ଉପରେ। ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନ୍ସୁରାନ୍ସ ପଇସା ଲକ୍ଷ ଲକ୍ଷ ଚାଷୀ ପାଇପାରିନାହାନ୍ତି। ଆଜି ସ୍ୱଳ୍ପକାଳୀନ ଅଧିବେଶନ ପାଇଁ କଂଗ୍ରେସ ବିଧାୟକ ଦଳର ବୈଠକ ହେଇଥିଲା ବିଧାନସଭାରେ। ଏଇଠି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟମାନଙ୍କ ଉପରେ ଆଲୋଚନା କରିଥିଲେ। ନାରୀ ଦର୍ଶନ, ଗଣଦର୍ଶନ ଏବଂ ହତ୍ୟା ଉପରେ ବିଶେଷ କରି ଆଲୋଚନା ହେଇଥିଲା। ବଳଙ୍ଗା, ବାଲେଶ୍ୱର, ଗୋପାଳପୁର, ବର୍ତ୍ତମାନ ବ୍ରହ୍ମପୁର, ବ୍ରହ୍ମଗିରିରେ ଯେଉଁ ହେଇଥିଲା ଗଣଦୁଷ୍କର୍ମ ଏବଂ ଆଜି ଯେଉଁଟା ସର୍ଫେସ୍ ହେଇଛି, ବିଶେଷ କରି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଟ୍ରାଫିକ୍ କନେଷ୍ଟବଲ ଯେ ଏଜି ଛକରେ, ରାଜରାସ୍ତାର ରାଜଧାନୀର ମୁଖ୍ୟ ଛକରେ ସେବାରତ ଥିବା ମହିଳା ଟ୍ରାଫିକ୍ ପୋଲିସ, ତାଙ୍କର ଶବ କେଉଁଝରରେ ଜଙ୍ଗଲରେ ମିଳିବା, ଆଉ ଗତ 6 ଦିନ ଧରି ତାଙ୍କର ମିସିଂ ରହିଥିବା, ଆଉ ଆଜି ଡିସିପି ଅଫିସର ଜଣେ ପିଅନକୁ ଗିରଫଦାର କରିବା, ଏସବୁ ଜିନିଷ ରାଜ୍ୟରେ ରାଜ୍ୟବାସୀଙ୍କର ମନରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଆମେ ନିନ୍ଦା କରୁଛୁ ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ଶହ ଶହ ଥର ଉପସ୍ଥାପନ କରାଯାଇ ସାରିଲାଣି। ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ଏବଂ ବିଧାୟକମାନେ, ସିଏଲ୍ପି, ସମସ୍ତ ସିନିୟର ଲିଡର ଉପସ୍ଥାପନ ବାରମ୍ବାର କରୁଛନ୍ତି। ତାର ସତ୍ତ୍ୱେ ମଧ୍ୟ ସରକାରର ସିରିୟସନେସ୍ ବିଲକୁଲ ଜଣାପଡ଼ୁନାହିଁ ଏବଂ ଟ୍ରାଫିକ୍ କନେଷ୍ଟବଲର ହତ୍ୟା ବହୁତ ସନ୍ଦେହ ଘେରକୁ ନେଇଯାଉଛି। ପ୍ରଶ୍ନ ଉଠିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାବଳୀ ଉପରେ, ପ୍ରଶ୍ନ ଉଠିଛି ପୋଲିସ କମିଶନରେଟର କାର୍ଯ୍ୟାବଳୀ ଉପରେ। ତେଣୁ ୟା ଉପରେ ବିଶଦ ଆଲୋଚନା ହେଇଯିବାର ଆବଶ୍ୟକତା ଅଛି। ସାର ପାଇଁ ପ୍ରବଳ ଅଭାବ ଦେଖାଯାଇଛି ରାଜ୍ୟରେ। ଦୁଇ ଗୁଣ ଅଧିକା ଦାମରେ ପ୍ରାଇଭେଟରେ କିଣିବାକୁ ପଡ଼ୁଛି ଚାଷୀମାନଙ୍କୁ। ସମଗ୍ର ରାଜ୍ୟରେ ଚାଷୀମାନେ ହଇରାଣ ହେଇଛନ୍ତି। ନିଶ୍ଚିତ ଭାବରେ ଉତ୍ପାଦନରେ ବହୁତ ବଡ଼ ପ୍ରଭାବ ପଡ଼ିବ, ଆମଦାନୀରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ରାଜ୍ୟ ସରକାର ବିପକ୍ଷର ବାରମ୍ବାର କହିବା ସତ୍ତ୍ୱେ ଗୁରୁତ୍ୱ ଦେଇ ସାରର ଉତ୍ତମ ବଣ୍ଟନ କରିପାରୁନାହାନ୍ତି, କଳାବଜାରୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତେଣୁ ତା ମଧ୍ୟ ନିନ୍ଦନୀୟ। ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନ୍ସୁରାନ୍ସ ପଇସା ଲକ୍ଷ ଲକ୍ଷ ଚାଷୀ ପାଇପାରିନାହାନ୍ତି। ତେଣୁ ଚାଷୀ ସମଗ୍ର ରାଜ୍ୟରେ ଆଜି କ୍ଷତିର ଶିକାର ହେଇ ଅନିଶ୍ଚିତତା ଭିତରେ ଗତି କରୁଛି। ଡିଷ୍ଟ୍ରେସ୍ ସେଲ୍ରେ କିଭଳିଆ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। 10 କେଜି, 15 କେଜି ଧାନ କଟନୀ ଛଟନୀ ହେଉଥିଲା। ତେଣୁ ଚାଷୀ ଆଜି ସବୁଠୁ ବେଶୀ ଭାରାକ୍ରାନ୍ତ ହେଇଛି। ତା ସାଙ୍ଗକୁ ଶିକ୍ଷା କ୍ଷେତ୍ରରେ ଏତେ ଦୁର୍ନୀତି ଏବଂ ଅବହେଳା ଏବଂ ଛାତ୍ର ସଂସଦ ନିର୍ବାଚନ ଘୋଷଣା ନ କରିବା, ସେଇଟା ମଧ୍ୟ ସ୍ପଷ୍ଟ ହେଇଛି। ତାରି ଉପରେ ମଧ୍ୟ ଆଜି ବିଧାୟକ ଦଳ ଆଲୋଚନା କଲେ ମୋ ସାମ୍ନାରେ।
ହଇଜା ହେଇଥିଲା, ପିଇବା ପାଣିର ଅଭାବ, ରାଜ୍ୟ ସରକାର ସ୍ୱଚ୍ଛ ପାଣି ଦେଇପାରିନଥିବାରୁ ଆଜି ପିଇବା ପାଣିର ଅଭାବରେ 11ଟା ରାଜ୍ୟ ଜିଲ୍ଲାରେ, ଯାଜପୁର ସମେତ 11ଟି ଜିଲ୍ଲାରେ ହଇଜାର ପ୍ରକୋପ ବ୍ୟାପକ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ପିଇବା ପାଣିର କେମିତି ବ୍ୟବସ୍ଥା ହେବ ତାର ଉପରେ ସରକାର ଚିନ୍ତା କରିବାଟା ବି ଭୁଲି ଯାଇଛନ୍ତି। ତେଣୁ ଅନେକ ଏଭଳିଆ ସମସ୍ୟା ଅଛି। ଆମର CLP ଆପଣମାନଙ୍କୁ କହିବେ ଏବଂ ତାରି ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଉଚିତ ମନେ ହେବ CLP ଏବଂ ଆମର MLA ମାନେ ତା ଉପରେ କହିବେ। ମୁଁ ସେଥିପାଇଁ CLPଙ୍କୁ ଆହ୍ୱାନ କରୁଛି, ଆମର ଯେଉଁ ନୋ କନଫିଡେନ୍ସ ମୋସନ ଉପରେ ଆଲୋଚନା ହେଇଥିଲା, ସେ ନୋ କନଫିଡେନ୍ସ ସମ୍ପର୍କରେ କ'ଣ ରେଜଲ୍ୟୁସନ୍ ହେଲା ସେ ସମ୍ପର୍କରେ CLP କହିବେ।
ବୈଠକରେ ନିଷ୍ପତ୍ତି ନିଆଗଲା, ରାଜ୍ୟର କୃଷି ଉପରେ ସାରର ଅଭାବ ଅଛି। ଆମର ସଭାପତି ସବୁ ବକ୍ତବ୍ୟ ଦେଇସାରିଲେଣି। ଆଉ ଆମେ ରାଜ୍ୟର ତମାମ ବିସ୍ଥାପନା ମଧ୍ୟ ବଢ଼ୁଛି ଶିଳ୍ପ ନାଁରେ। ନାରୀ ସୁରକ୍ଷା କଥା ଗତ ବିଧାନସଭାରେ ମଧ୍ୟ ଆମେ ଯେଉଁ ଉତ୍ଥାପନ କରିଥିଲୁ, ସମସ୍ତଙ୍କୁ ଆମେ ଯେଉଁ ସୁରକ୍ଷା କଥା କହୁଥିଲା, ନାରୀ ସୁରକ୍ଷା କଥା କହୁଥିଲା, ନିଖୋଜ ଅଛନ୍ତି ଆମ ରାଜ୍ୟର ଅନେକ ନାରୀ ଶିଶୁ। କିନ୍ତୁ ରାଜ୍ୟ ସରକାର ସେତେବେଳେ ଚାହିଁଲେ ମଧ୍ୟ କହିଲେ ନାଇଁ, ଆମେ ସମସ୍ତଙ୍କୁ ସସ୍ପେଣ୍ଡ କରାଗଲା। ଆଜି ସାରରେ ଅଭାବ ବିକ୍ରି ହେଇଛି। SC ST ସେତେବେଳେ ଗୋଟେ ଆଇନ ଥିଲା DSP ର୍ୟାଙ୍କରେ ତଦନ୍ତ କରିବା ପାଇଁ, ବର୍ତ୍ତମାନ ପୁଣି ତାକୁ ଗୋଟେ ନୋଟିଫିକେସନ୍ କରାଗଲା ଯେ IIC ତରଫରୁ ମଧ୍ୟ ତାକୁ ବସରାଜକୁ ବର୍ତ୍ତମାନ ଦଳିତ ପାଇଁ ଆଦିବାସୀଙ୍କ ପାଇଁ ଗୋଟେ ସେଇଟା ଗୋଟେ ସବୁଠାରୁ ପ୍ରଭାବହୀନ ଆକ୍ଟ ହେଇଛି। ତାକୁ ମଧ୍ୟ ପୁଣି ଯେମିତି ଆଗରୁ ଥିଲା ତାକୁ ମଧ୍ୟ କରିବା ପାଇଁ ରାଜ୍ୟରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଆମର ଦଳ ନିଷ୍ପତ୍ତି ନେଇଛି। ବେକାର ସମସ୍ୟା କଥା ହେଉ, ନାରୀ ସୁରକ୍ଷା କଥା ହେଉ, ଚାଷୀଙ୍କର କଥା, ବେକାର ସମସ୍ୟାକୁ ନେଇକି ଆମେ ଗୋଟେ 8-10ଟା ମୁଦ୍ଦାକୁ ନେଇକି ବିଧାନସଭାରେ ଆମେ ନିଷ୍ପତ୍ତି ନେଇଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ନିଷ୍ପତ୍ତି ନିଆଗଲା ବିଧାୟକ ଦଳ ବୈଠକରେ, ରାଜ୍ୟ ସରକାର ଆଇନ ଶୃଙ୍ଖଳା ରଖିବାରେ, ଯୋଜନାରେ କାର୍ଯ୍ୟକାରୀ କରିବାରେ ଯେଉଁଭଳି ଭାବରେ ତତ୍ପରତା ହେବା କଥା, ଇଏ 15 ମାସରେ ଦେଖାଗଲା। ରାଜ୍ୟରେ ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷା ଦେଇଥିଲେ, ଭରସା ଦେଇଥିଲେ, କେନ୍ଦ୍ରକୁ 20ଟା MP, ରାଜ୍ୟରେ ସରକାର ଗଠନ କରିବା ପାଇଁ ରାଜ୍ୟବାସୀ ଯେଉଁ ଉତ୍ସାହ ପ୍ରଦର୍ଶନ କରିଥିଲେ, କିଛି ନା କିଛି ସରକାର ଆସିଲା ପରେ କାର୍ଯ୍ୟ ହେବ, କିନ୍ତୁ ତାଙ୍କର ଭାଷଣ ସର୍ବସ୍ୱ ହେଇଗଲା। ଯୋଜନା ବା ଲୋକଙ୍କ ପାଇଁ ଯେଉଁଭଳି ହେବା କଥା, ସୁରକ୍ଷା ପାଇଁ, ନାରୀ ସୁରକ୍ଷା କଥା କୁହନ୍ତୁ, ଦଳିତ ଆଦିବାସୀଙ୍କ ସୁରକ୍ଷା କଥା କୁହନ୍ତୁ, OBC ସୁରକ୍ଷା କଥା କୁହନ୍ତୁ, ସବୁଠାରେ ଅବହେଳା ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ଆମର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଇଏ ସରକାର ସମସ୍ତ କ୍ଷେତ୍ରରେ ଅବିଶ୍ୱାସ, ରାଜ୍ୟକୁ ଅବିଶ୍ୱାସ କରୁଛନ୍ତି, ବିରୋଧୀ ଦଳକୁ ମଧ୍ୟ ଅବିଶ୍ୱାସ କରୁଛନ୍ତି। ତେଣୁ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ଇଏ ସତ୍ରରେ, ମାନେ ଏଇ ସ୍ୱଳ୍ପକାଳୀନ ବିଧାନସଭା, ଏ ମୌସୁମୀ ବିଧାନସଭାରେ ଆମେ ନୋ କନଫିଡେନ୍ସ ମୋସନ୍ ଅଣାଯିବ, ଆମର ନିଷ୍ପତ୍ତି ନେଇଯାଇଛି। ଆଉ ମୁଁ ମଧ୍ୟ ଆମର ବର୍ଷିଆନ ଆମର ସଭ୍ୟ ଅଛନ୍ତି ବାଲୁବାବୁ, ମାନେ ତାରାପ୍ରସାଦ ବାହିନୀପତିକୁ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ପଳେଇଲେ କି? ଆଉ ଆମର ଅଶୋକ ଆମର ଡେପୁଟି ଲିଡର ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଟିକେ ବ୍ରିଫିଂ କରିବେ। ତାପରେ ଆମର ସଫିଆ ମଧ୍ୟ ଟିକେ ଆପଣମାନଙ୍କୁ ମଧ୍ୟ ସେ ମଧ୍ୟ ଆପଣମାନଙ୍କୁ କିଛି ଅବଗତ କରାଇବେ।